ଗାଡ଼ି ଧକ୍କା ବି ସେଇ ନିଶାସକ୍ତର ହେଇକି। ତୋର ଯୋଉ କାଚ ସିନ୍ଦୁର କିଣୁଛୁ, ପଇସା ରହିଛି। ବାସା ହେଇକି ସଂସାର ଥାଇକି ଆମ ତାଟିକତ୍ର ଗୋଟେ କଚଡ଼ା ଖାଇକି ଯାଇଛି। ଦୁଃଖ କଷ୍ଟରେ ବଢ଼ିଥିନି ଯୋଉଠି ଦେଲା ବେଳକୁ ଆମ ଘର କଥା କହୁଛି।
ପରୀକ୍ଷା କାଲିଠାରୁ ପରୀକ୍ଷା ଆରମ୍ଭ ହେଲାଣି, ଆଉ ଆଜି 2 ଦିନ ହେଇଯିବ ପରୀକ୍ଷା। ଏବେ ତ ଆପଣମାନେ ଟାଇମ୍ ଦେଖନ୍ତୁ କେତେଟା। ତ ସ୍କୁଲର ଯେମିତି 7ଟା ପୂର୍ବରୁ ଯାଇ ପହଞ୍ଚିବା ଦରକାର। ଆମର ଜଣେ ଲୋକ ସାଙ୍ଗମାନେ କାଲିଠାରୁ ଘରେ ନାହାନ୍ତି। ବନି, ତୋ ବାପା କୁଆଡେ ଯାଇଛନ୍ତି ଲୋ? ଆଁ? କାଲିଠାରୁ କୁଆଡେ ଯାଇଛନ୍ତି?
ମେଳନ ଦେଖତେ।
ମେଳନ ଦେଖତେ ଯାଇଛନ୍ତି ସାଙ୍ଗମାନେ। ମୁଁ କହିନି ସବୁ କଥା।
ତ ସାଙ୍ଗମାନେ, ଛୁଆଙ୍କୁ ତ ସ୍କୁଲ ଛାଡ଼ିଦେନି, ସେ ପଳେଇଲେ। ତାପରେ ଏବେ ମୁଁ ଗୋଟେ ଭିଡ଼ିଓ ବନଉଛି, କାହିଁକିନା ଢେର ସାରା ଆପଣମାନେ କମେଣ୍ଟ ଦେଇଛନ୍ତି। ସେ କମେଣ୍ଟର ଉପରେ କିଛି ଭିଡ଼ିଓ। ଆଉ କାଲି ଯାହା ବି ବ୍ଲଗ୍ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓ ଛାଡ଼ିବିନି, ପରେ ଛାଡ଼ିବି। କିନ୍ତୁ ଆପଣମାନଙ୍କର କମେଣ୍ଟର ଉତ୍ତରଟା ମୋତେ ନିହାତି ଦେବା ଜରୁରୀ ବୋଲି ଲାଗିଲା। ତ ଆପଣମାନେ ବି ଜାଣିବା ଦରକାର, ତ ସେଥିପାଇଁ ୟା ଉପରେ ଭିଡ଼ିଓ ବନଉଛି। ଆପଣମାନେ କହିବେ କାଲି, କାଲି ମାନେ ସୋମବାର। ସୋମବାର ଯାହା ଭିଡ଼ିଓ ବନେଇଥାଏ, ମୁଁ ତା ପରଦିନକୁ ଛାଡ଼େ। ଧର ମଙ୍ଗଳବାର ଆଜି, ଆଜି ଛାଡ଼ିଥାନ୍ତି, କିନ୍ତୁ କାଲି ଭିଡ଼ିଓଟା ମୁଁ ଛାଡ଼ିବିନି। ନା କିଛି ଘଟଣା ଘଟିଛି ତା ଉପରେ କହିବି। ତା ଭିତରେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଭିଡ଼ିଓଟି ରଖିଦେଉଛି। ତ ଯାହା ବି ଘଟଣା ଘଟିଛି ଆଉ ଆପଣମାନଙ୍କର କିଛି ପ୍ରଶ୍ନ, ମୁଁ ଉତ୍ତର ଦେଉଛି। ଆପଣମାନେ ଥରେ ମାତ୍ର ଶୁଣନ୍ତୁ, ଭୁଲ ଠିକ୍ରେ ଆପଣମାନେ ହିଁ ବିଚାର କରିବେ। ମୁଁ ଛାଡ଼ି ଦେଉଛି ତୁମମାନଙ୍କ ଉପରେ। ତ ଗୋଟେ କଥା କହୁଛି ସାଙ୍ଗମାନେ, ଜଣେ ଭଉଣୀ କମେଣ୍ଟ କରିଛନ୍ତି କି ତୁମେ ଭିଡ଼ିଓ ମାନେ ଭଲ କମେଣ୍ଟ କରିଛନ୍ତି, କେହି ବି କିଛି ଖରାପ କମେଣ୍ଟ ନୁହଁ। ତ ଭିଡ଼ିଓ ଯିଏ ବି ଖରାପ କମେଣ୍ଟ କଲେ ବି ମୁଁ ଭଲରେ ନେବି, କାହିଁକିନା ମୁଁ ମୋ ପରିସ୍ଥିତି ଦେଖିକି ହିଁ ଖରାପ କହିଲେ ବି ଭଲ ବୋଲି ଭାବିବି। ମୁଁ ଆଜି ଯଦି ଏଇ ରାସ୍ତାକୁ ନ ଓହ୍ଲେଇଥାନ୍ତି, ସେମାନେ କାହିଁ ମୋତେ ଖରାପ ଲେଖିଥାନ୍ତେ? ମୋ ପରିସ୍ଥିତି ବାଧ୍ୟ କରିଛି, ମୁଁ ଏ ରାସ୍ତାକୁ ଓହ୍ଲେଇଛି। ସେମାନେ ଭଲ ଲେଖନ୍ତୁ, ଖରାପ ଲେଖନ୍ତୁ, ମୁଁ ସହିବା ପାଇଁ ବି ବାଧ୍ୟ। ସବୁ ଜିନିଷ ସହୁଛି, ଆଉ ଏତେ ମାଡ଼, ଦୁଃଖ କଷ୍ଟ ସହୁଛି, ନହେଲେ ତାଙ୍କର କ'ଣ ଖରାପ ପଦେ ଲେଖିଦେବେ, ସେଇଟା ସହିପାରିବିନି ନା କ'ଣ? ସହିପାରିବି। ମୋର ଧୈର୍ଯ୍ୟ ବହୁତ। ଧୈର୍ଯ୍ୟ ନ ଧରିଥିଲେ ମୁଁ ଏଠି କେବେ ବି ରହିପାରିନଥାନ୍ତି। ତ ଛାଡ଼ନ୍ତୁ ସେ କଥା। ତ ଜଣେ ଭଉଣୀ ଲେଖିଛନ୍ତି, ତୁମେ ଏଡ଼ିଟ୍ କରୁଛ ଆଉ ଭିଡ଼ିଓ କେତେବେଳେ କରୁଛ, କାମ କେତେବେଳେ କରୁଛ, ଏଇଭଳିଆ ପ୍ରକାର। ମୁଁ ତ ଠିକ୍ସେ ପଢ଼ିପାରୁନି, ର ଠ କି ଯାହା ବି ଯେତିକି ମୁଁ ପଢ଼ିଲି, ତ ସେଇଭଳିଆ ଲେଖିଛନ୍ତି। ଆଉ ତୁମେ ଗୋଟେ ଦିନର କ'ଣ ଭିଡ଼ିଓ କରୁଛ? ତ ମୁଁ କହିଦେଉଛି ଭଉଣୀକୁ, ତ ଧର କାଲି ସୋମବାର ଗଲା, ଆଉ ଆଜି ତ ମୁଁ ମଙ୍ଗଳବାର ଏଇ ଭିଡ଼ିଓଟା ବନଉଛି। ଏବେ ବନେଇକି ମୁଁ ଆଉ ଟିକେ ଗଲେ ଏ ଭିଡ଼ିଓଟା ମୁଁ ଛାଡ଼ିବି, ହେଲା। କିନ୍ତୁ ମୁଁ ସବୁଦିନ କ'ଣ କରେ, ଧର ଗୋଟେ ଦିନ ଆଗରୁ ଭିଡ଼ିଓ ବନାଏ। ଯେମିତିକି କାଲି ସୋମବାର ଯାହା ବି ବ୍ଲଗ୍ ଭିଡ଼ିଓ ମୁଁ ବନେଇଥିଲି, ଆଜି ମଙ୍ଗଳବାର ମୁଁ ଛାଡ଼ିଥାନ୍ତି, ସେଇ ଭିଡ଼ିଓଟାକୁ ଏଡ଼ିଟ୍ କରିକି ଛାଡ଼ିଥାନ୍ତି। କାହିଁକିନା ଗୋଟେ ଦିନ ଭିତରେ ମୁଁ ଭିଡ଼ିଓ ବନେଇକି ଦିନ ଭରି ମୁଁ ବି କେଉଁ ମାନେ 2 ଘଣ୍ଟା 4 ଘଣ୍ଟା ଭିତରେ ଭିଡ଼ିଓ ବନାଏନି। ସକାଳଠୁ ରାତି ପାହିଲା ପର୍ଯ୍ୟନ୍ତ ଛୋଟିଆ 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 ପାର୍ଟ ମୁଁ ଭିଡ଼ିଓ ବନାଏ। ମୋର ତ ସପୋର୍ଟ ବୋଲି ଆପଣମାନେ ଜାଣିଛନ୍ତି, କେହି ବି ନାହାନ୍ତି। ଆମେ ମା ଛୁଆ ଯାହା ଯେତେବେଳେ କାମ କନୁ, ଯେଉଁ ପାର୍ଟଟା ମୋତେ ଜରୁରୀ ଲାଗିଲା, ଠିକ୍ ଲାଗିଲା, ମୁଁ ସେଇ ପାର୍ଟଟାକୁ ଭିଡ଼ିଓ ବନେଇକି ମୁଁ ଛାଡ଼େ। ତ ଆମେ ସକାଳଠୁ ସଞ୍ଜ ପର୍ଯ୍ୟନ୍ତ କରୁ, କରିକି ତା ପରଦିନ ସକାଳୁ ଘର କାମ କରିମି, ଯାହା ଯେତିକି ମୋର କାମ, ଛୁଆ ଦୁଇଟା, ତାଙ୍କ କଥା ବୁଝିମି। କେହି ତା ପଦେ କହିବା ପାଇଁ ନାହାନ୍ତି, ସିଏ ତ ବି ଶୁଣନ୍ତିନି, ଛାଡ଼ ତାଙ୍କ କଥା ବି ଛାଡ଼। ପୁଣି ସିଏ ଥିଲେ ତାଙ୍କ କଥା ବୁଝିବି, ନଥିଲେ ତ ନାହିଁ, ଆଉ ଟିକେ ବରଂ ଭଲ, ତାଙ୍କ ଟେନସନ୍ଟା ମୋର ରହିବନି। ତାପରେ ଦରକାର ପଡ଼ିବ ଛୁଆ ଯଦି ସ୍କୁଲ ଯିବାର ଥିବ, ସ୍କୁଲ ବିଦା କରିଦିଏ, ନହେଲେ ନାହିଁ ଘରେ ଖାଇତେ ପିଇତେ ଦେଇକି ବସେଇ ଦେଇକି ମୁଁ ଏଡ଼ିଟ୍ର ଲାଗେ। କେଉଁଦିନ ଯଦି ବେଣୁସୁ ଏଡ଼ିଟ୍ କରିଛି, ବେଣୁସୁ ସରିଯିବ, ଭିଡ଼ିଓଟା ଅପଲୋଡ଼ କରିଦିଏ। ଆଉ କେଉଁଦିନ ଯଦି ଡେରିରେ ଆରମ୍ଭ କରିଛି ଏଡ଼ିଟ୍, ତ ଡେରିର ସରେ, ତ ଭିଡ଼ିଓଟା ଯାଇକି ଅପଲୋଡ଼ କରେ। କେଉଁଦିନ ବି ଧର ବେଣୁସୁ ଭିଡ଼ିଓ ଏଡ଼ିଟ୍ କରିକି ରଖିଦେଇଛି, ଆଗେ ନିହାତି କାମଟା ମୋର ଜରୁରୀ, ଏଇ କାମଟା କରିଦିଏ, ପଛରେ ନହେଲେ ମୁଁ ଭିଡ଼ିଓ ଛାଡ଼ିବି। ଏମିତିଆ ମୁଁ କରେ, କରିକି ମୋର ଚାଲେ। କାରଣ ଗୋଟେ ଦିନର ମୁଁ ଭିଡ଼ିଓ ଆପଣମାନେ ଜାଣିଥାନ୍ତୁ, ମୁଁ ଆଜି ଧର ବନେଇଲି, କାଲି ମୁଁ ଛାଡ଼େ। ମୁଁ ଗୋଟିଏ ଦିନ ଭିତରେ ଭିଡ଼ିଓ କରିକି ଏଡ଼ିଟ୍ କରିକି ଛାଡ଼ିବା ମୋ ପ୍ରତି ସମ୍ଭବ ହୋଇପାରିବନି, କାହିଁକିନା ମୁଁ ଘର କାମ, ଛୁଆ ପିଲାଙ୍କ କଥା ବୁଝିକି ଆଜି ଦିନମାନର ଭିଡ଼ିଓ କେତେବେଳେ ବନେଇମି, ପୁଣି କେତେବେଳେ ଏଡ଼ିଟ୍ କରିକି ତାକୁ ଛାଡ଼ିବି। ଏଡ଼ିଟ୍ର 3 ଘଣ୍ଟା ମୋତେ ଝଡ଼ା ଲାଗିବ। ଯଦି 10ଟାରୁ ବସୁଛି, 10ରୁ 11, 11ରୁ 12, 12ରୁ 1 ବାଜିଯିବ। ସେଠି ତିନି ଦରକାର। ନହେଲେ ମୁଁ କେଉଁଦିନ 9ଟାରୁ ବସିବି। ଯେମିତି ସକାଳ କାମ ସାରି, ଛୁଆଙ୍କ କାମ ସାରିଲା ପରେ ମୁଁ ୟା ଦେହରେ ବସିବି, ତ ଲାଗିଯାଏ। ଆଉ ସେଦିନ ସେଇଭଳିଆ ମୁଁ ଏଡ଼ିଟ୍ ଟାଇମ୍ରେ ଥିଲି, ସେ ମାଛ ବନଉଥିଲେ, ଖାଲି ମାଛଟାକୁ କାଟିଦେଲେ, ଆଉ କିଛି କରିନାହାନ୍ତି, ଖାଲି କାଟି ଦେଇଛନ୍ତି। ମୁଁ ଧୁଆ ଧୁଇ, ଲୁଣ ଗୋଳେଇଲି, ରୋଷେଇ ବାସ ସବୁ କିଛି କଲି। ତ ଜଣେ ଭଉଣୀ କହିଛନ୍ତି କି ତମେ ଘର କାମ କରୁଛ, ଦେଖେଇ ହେଉଛ, କହୁଛ। ତ ଭଉଣୀ କହିବାକୁ ଚାହୁଁଛି, ମୁଁ ଘର କାମ କରୁଛି, ଦେଖେଇ ହେଉନି କି କିଛି ବି କହୁନି। ମୁଁ ସବୁ କାମ କରିବା ପାଇଁ ପ୍ରସ୍ତୁତ। ସବୁ କାମ ବି କରୁଛି, ଘର କାମ କରି, ଛୁଆଙ୍କ କଥା ବୁଝି, ତାଙ୍କ କଥା ବୁଝି, ତା ଭିତରେ କେଉଁଠି ଗୋବର ମୋବର ଖୁଣ୍ଟି ଆଣ, କେଉଁଠି ଜାଳ କାଠ ଦୁଇ ଖଣ୍ଡ ଖୁଣ୍ଟି ଆଣ, ତା ଭିତରେ ବି ଭିଡ଼ିଓ ବନା, ଲୁଗାପଟା ସଫାସଫି, କେଉଁ କାମଟା ନାହିଁ। ତ ମୁଁ ଏକ୍ସଟ୍ରା କାମ ବି କରୁଛି, ଟଙ୍କାଟେ ରୋଜଗାର କରିକି ବି ଛୁଆ ପିଲାଙ୍କ ପେଟ ପୋଷିବା କଥା ବି ଚିନ୍ତା କରିକି ତା ପଛରେ ବି ଲାଗିଛି। ସବୁ କାମ କରୁଛି, କିନ୍ତୁ ଦେଖେଇ ହେବା ପାଇଁ ନୁହଁ। କେବଳ ଏଇ ଛୁଆମାନଙ୍କ ଆଉ ମୋ ପରିବାରଟା କେମିତି ଭଲରେ ରହିବ, ଏଇଟା ମୋ ପରିବାର ଭାବୁଛି, ମୋକୁ ମୁଁ କେମିତି ଖୁସିରେ ରଖିମି, ସେଇଥିପାଇଁ ମୋ ଜୀବନ ବାହାରି ଯାଉଛି। ସବୁ ପରିଶ୍ରମକୁ ବି ମୁଁ କୁହନ୍ତି ନା ଖୁସି ଖୁସିରେ ନେଇଯାଉଛି। ତ କାମ କଷ୍ଟ ମୋତେ ଲାଗୁନି, କଥା କଷ୍ଟ ଲାଗୁଛି। ଏତେ କଲା ପରେ ବି ଯଦି ପ୍ରଶଂସା ନାହିଁ, କିନ୍ତୁ ନିନ୍ଦା କରିବା କଥା ନୁହଁ। ମୁଁ ଆମ ଘରେ କ'ଣ ଖାଉଛି, କ'ଣ ନ ଖାଇଛି, ମୁଁ କେମିତି ବଡ଼ ହେନି, ତମେ ଏଠି କେତେବେଳେ ବେଳକେ ଦେଉଥିବନି, ଉପାସ ରହୁଥିବ, ଆଉ ବେଳକେ ମାଛ ଟିକେ ମାଂସ ନେଇ ଆସିନେ ଖାଇତେ ଦେଇଦେନେ କହିବ, ହେ ତମ ଘରେ ଖାଇଥିଲି ନା, ଏଇଠି ମୁଣ୍ଡା ମୁଣ୍ଡା ଖାଉଛୁ, ଦେଖୁଛି, ଇଏ କରୁଛୁ। ସେଇଟା କେତେ ଖରାପ ଲାଗିବ ଆପଣମାନେ କୁହନ୍ତୁ। ସ୍ତ୍ରୀଙ୍କୁ ତ ଟିକେ ଭଲ ପାଇବା ଦେଇପାରିବନି, ସମ୍ମାନ ଦେଇପାରିବନି, ନିନ୍ଦା କ'ଣ ପାଇଁ କହିବ, ଏମିତି ଖେଞ୍ଚି ମେଞ୍ଚି କଥାବାର୍ତ୍ତା କରିବ, ସେଇଟା ମୋତେ ଖରାପ ଲାଗୁଛି। ତ ସେଇ କଥାଟା ହିଁ ମୁଁ କହିଥିଲି, କିନ୍ତୁ ଆପଣମାନେ ବୁଝିପାରିଲେନି, ମୋତେ ଖରାପରେ ନେଉଛନ୍ତି। ମୁଁ ଚାହୁଁଛି ଟିକେ ଭଲ ପାଇବା, ଭଲ ପାଇବା ନଦେଲେ, ମୋତେ ସମୟ ଟିକେ ନଦେଲେ ଠିକ୍ ଅଛି, ତମେ ଏମିତି ଯେଉଁ ମୋ ବାପ ଘର କି ମୋ ବାପ ମା ନେଇକି ଏମିତି କୁହନି କି କ'ଣ ଟିକେ ଖାଇନି ପିଇନି ତୁମ ସାମ୍ନାରେ, ସେଇଟାକୁ ହେ ତୁ ପାଇନୁ, ତୁ ଏଇଠି ଖାଉଛୁ, ଇଏ କରୁଛୁ। ଆରେ ମୁଁ କ'ଣ ପରିଶ୍ରମ କରୁନି? ମୁଁ କ'ଣ ବସିକି ଖାଉଛି, ତମେ ମୋତେ ଖାଲି ଦେଉଛ? ଏଇଟା ହେଉଛି କଥା ସାଙ୍ଗମାନେ, ଆଉ ନହେଲେ କିଛି ନୁହଁ। ତ ଆଉ ଜଣେ ଭଉଣୀ ଅଇନା ବିଷୟରେ ଲେଖିଛନ୍ତି, ମୁଁ ଅଇନାଟା ଆପଣମାନଙ୍କୁ ଦେଖେଇଦେବି। ଏତିକି ଟିକେ ଯାଇଛି, ଯଦି ସମସ୍ତେ କମେଣ୍ଟ କରିବେ ତ ସେ ଅଇନାଟାକୁ ମୁଁ ଦେଖେଇ ଦେଉଛି ଏବେ। ଦେଖି ସାଙ୍ଗମାନେ ଦେଖିପାରୁଥିବେ, ଏତିକି ଅଇନାଟା ଭାଙ୍ଗି ଯାଇଛି। ଯଦି ଆପଣମାନେ କମେଣ୍ଟ କରିବେ, ଏ ଅଇନାଟାକୁ ମୁଁ ରଖିଦେବି, ଆଉ କାରବାର କରିବିନି। ତ ଭଉଣୀ ଲେଖିଛନ୍ତି, ଜଣେ ଭଉଣୀ ଲେଖିଛନ୍ତି କି ଏତେ ଦିନ ହେଲା ରୋଷେଇ କଲଣି, ତମେ କ'ଣ ରୋଷେଇ ଶିଖିନ ନା ତାଙ୍କୁ ଡାକୁଛ ଆଉ ତମେ ନିଜେ କରିଦେଉନ? ସେ ଭଉଣୀ ବି ଲେଖିଛନ୍ତି ଏଇ ହିସାବରେ। ତ ମୁଁ ଗୋଟେ କଥା କହୁଛି ଭଉଣୀ, ମୁଁ କ'ଣ ରୋଷେଇ କରୁନା? ଭଲ ହଉ ଖରାପ ହଉ ଯାହା ବି ହଉ ମୁଁ ରୋଷେଇ କରୁଛି, ସେମାନେ ବି ଖାଉଛନ୍ତି, ସବୁଦିନ ବି ଖାଉଛନ୍ତି। କ'ଣ ପାଇଁ ମୁଁ ତାଙ୍କୁ ଡାକୁଛି? କାହିଁକିନା ଆପଣମାନେ ହିଁ ପସନ୍ଦ କରନ୍ତି। ଧର ରୋଷେଇର ସେ ନ ରୋଷେଇ କରନ୍ତୁ, ମୋ ପାଖରେ ଟିକେ ବସନ୍ତୁ, ମୁଁ ରୋଷେଇ କରୁଛି, ବସିଲେ ବି ଆପଣମାନେ ଦେଖିଲେ ଖୁସି ଲାଗିବ। ଆଉ ସପୋର୍ଟ ବି ବେଶୀ ମୋତେ ସେଇଥିପାଇଁ ଆମ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଦେଖିଲେ ହିଁ ଭଲ ପାଉଛନ୍ତି, ଭଲ ଭଲ କମେଣ୍ଟ ଦେଉଛନ୍ତି, ମୁଁ ଜାଣିଛି। ଆଉ ହେଉଛି ସେଥିପାଇଁ ମୁଁ ତାଙ୍କୁ ଚେଷ୍ଟା କରେ, ତମେ ଏଇଠି ବସ, ନ ରୋଷେଇ କର, ମୁଁ ରୋଷେଇ କରୁଛି, ଟିକେ ବସ ଏଇଠି, କଥା ହେଲେ ଗୋଟେ ଭିଡ଼ିଓ କଲେ ଲୋକମାନେ ପସନ୍ଦ କରିବେ। ଯାହା ହଉ ସ୍ୱାମୀ ସ୍ତ୍ରୀ ଗୋଟେ ପରିବାର ନେଇକି ଖୁସି ପରିବାର, ସୁଖ ଶାନ୍ତିର ପରିବାର ଦେଖିବା ପାଇଁ ସମସ୍ତେ ପସନ୍ଦ କରିବେ। କେବଳ ସେଇଥିପାଇଁ ହିଁ ମୁଁ ତାକୁ ପାଖକୁ ଡାକେ, ନହେଲେ ରୋଷେଇ କ'ଣ ମୋତେ ଆସେନି ନା କ'ଣ? ମୁଁ କ'ଣ ଏତେ ଖରାପ ବି ରୋଷେଇ କରେ ନା କ'ଣ? ତାଙ୍କୁ ଯଦି ପସନ୍ଦ ନ ଆସେ ମୁଁ ତାଙ୍କୁ କ'ଣ, ସିଏ ତ ସବୁବେଳେ ମୋତେ ବାଛନ୍ତି, କେଉଁ ତାର ଆଉ ବାଛନ୍ତିନି ଯେ ଆଜି ରୋଷେଇର ବାଛିବେ, ସେ କଥା ନୁହେଁ। ତାଙ୍କର ବାଛିବା ଅଭ୍ୟାସ, ତାଙ୍କୁ ବାଛିକି ଝଗଡ଼ା କାଢ଼ିବା ପାଇଁ ସେ ଗୋଟେ ମାନେ ବାଟ ଖୋଜନ୍ତି। ସେ ବାଟଟା ମିଳିଗଲେ ତାଙ୍କର ସଇଲା, ବାହାରେ ଝଗଡ଼ା କରିପାରିବେନି, ଘରେ ପଳେଇ ଆସିବେ ମୋ ସହିତ ନା ଛୁଆଙ୍କ ସହିତ, ଯାହା ସହିତ ହେଲେ ସେଇ ଟାଇମ୍ଟା ବିତିଗଲେ ତାଙ୍କର ସଇଲା, ଠିକ୍ଠାକ୍ ହେଇଗଲେ ସଇଲା। ତ ଏଇଆ ଥିଲା ଭଉଣୀ, ନହେଲେ ଆଉ କିଛି ନୁହଁ। ମୁଁ ରୋଷେଇ ଯାହା ବି କରୁଛି ସେ ତାଙ୍କୁ ପସନ୍ଦ ବେଳେକେ ଆସୁଛି, ବେଳେକେ ଆସୁନି, ତାଙ୍କ ଉପରେ ରହିଲା କଥା। ତାଙ୍କ ମୁଣ୍ଡ ମୁଁ ବି ତାଙ୍କୁ ବଦଳେଇ ପାରିବିନି, ଯେତେ ଚେଷ୍ଟା କରି କରିକି ପାରିନି, ଆଜି ବି ପାରିନି। ଦେଖିପାରିବେ ଆଜି ସନ୍ଧ୍ୟାବେଳେ, ଆଜି ତ ମଙ୍ଗଳବାର, ଆଜି ସନ୍ଧ୍ୟା ହେଇନି, ତ ଆପଣମାନେ ବୁଝିପାରିବେନି, ପୁଣି ମୋତେ ଉଲ୍ଟା ପାଲ୍ଟା ଲେଖିବେ। ତ କାଲି ସୋମବାର ସନ୍ଧ୍ୟାବେଳେ ଛୁଆ ସବୁ ଟ୍ୟୁସନ୍ ହେଉଥିଲେ, ତାଙ୍କ ଟ୍ୟୁସନ୍ ଦିଦି ଥିଲେ, ତାଙ୍କ ଟ୍ୟୁସନ୍ ଏଠି ଦିଦି 10 ଦିନ ହେଲା ଥିଲେନି, ତ ମେଳନ ଦେଖିତେ ଯାଇଥିଲେ ଚରମ୍ପା ଆଡ଼େ, ତାଙ୍କର ତା ମାମୁଁ ଘର ସେଠି ମେଳନ ଦେଖିତେ ଯାଇଥିଲା। କାଲି ଆସିଲା, ଆସିକି ଟ୍ୟୁସନ୍ କରୁଥିଲା, ଦେଖିଲା ବେଳକୁ ଛୁଆ ସବୁ ବସିଛନ୍ତି। ତାପରେ ସିଏ ଖାଇବାକୁ ଡାକ କହିଲେ, ଚାଲ ମୁଁ ତୁମକୁ ଖାଇବାକୁ ନେଇକି ଯିବି, ଖାଇବାକୁ ନେଇକି ଆସିଲା ପରେ ତୁମେ ଟ୍ୟୁସନ୍ ହେବ। ସେ ଝିଅଟା ବି ବସିଲା, ମୋ ସହିତ କଥା ହେଉଛି। ସିଏ ଯାଇକି ଖାଇକି ଆସିଲେ, ବସିଥିଲା। ତାପରେ ଖାଇକି ଆସିଲା ପରେ ବନି ମୋତେ ଆଗୁତୁରାଇକି ଆସି କହିଦେଲାଣି, ମମି ଆଉ ହେଉଛି ବାପା ଗୋଟେ କାହା ସାଙ୍ଗରେ କଥା ହେଉଥିଲେ, କୁଆଡ଼େ ଯିବେ, ରଙ୍ଗ ମଙ୍ଗ ମେଞ୍ଚେ କିଣିକି ଆଣିଛନ୍ତି, ଆଉ କୁଆଡ଼େ ଯିବେ? ମୁଁ କହିଲି କୁଆଡ଼େ ଯିବେ? କହିଲେ ମୁଁ ଜାଣିନି। ତାପରେ ସେଠୁ ସେ ଆସିଲେ, ଆସିକି ମୋ ପାଇଁ ବି ନେଇକି ଆସିଥିଲେ ଖାଇବା। ଗୋଟେ ଗୁଣ ତାଙ୍କର ଭଲ, କେଉଁଠିକି ବି ଯଦି ଯାଆନ୍ତି, ମାନେ ଯେଉଁଠି ସମ୍ଭବ ହେଇପାରିବ, ସେ ମୋ ପାଇଁ ଖାଇବା ନେଇକି ପଳେଇ ଆସନ୍ତି। ମୁଁ ଆହୁରି ରାଗେ, କାହିଁ ତୁମକୁ ଖରାପ ଲାଗୁନା, ଖାଇବା ନେଇକି ଆସିଛ, କିଏ ଭଲ ଭାବିବ କି ଖରାପ ଭାବିବ, ତାଙ୍କୁ ମୁଁ ଆହୁରି ପାଟି କରେ। ଆଉ ସେ କହିବେ ନା, ସେ ମୋତେ ଦେଉଛନ୍ତି, ସେ ଖରାପ କାହିଁ ଭାବିବେନି, ତ ଏମିତି ଇଏ କରିକି କୁହନ୍ତି। ସେ କାଲି ବି ନେଇକି ଆଇଲେ ରାତିରେ। ମୁଁ ବି ତାଙ୍କ ଟ୍ୟୁସନ୍ ଦିଦି ଥିଲେ, ମୁଁ କହୁଛି ପାଟି କରିନି, କାହିଁକି ନେଇକି ଆଇଲ, ଖରାପ ଭାବିବେ, ସେ ସେଦିନ ଆଣିଥିଲ ପୁଣି ନେଇକି ଚାଲି ଆସୁଛ ନା, ସବୁବେଳେ ଗୋଟେ ଆଣିବାଟା ଭଲ ନୁହଁ। ସେଠି ଆଉ ତାଙ୍କୁ କହିନି, କହିଲେ ନା ମୁଁ ନେଇ ଆସିଛି, ସେ ମୋତେ ଯାଚିକି ଦେଲେ, ତୁ ଖା, ବ୍ୟସ୍ତ ହନା।
ତାପରେ ସେଠୁ ଜାମା ପ୍ୟାଣ୍ଟ ପିନ୍ଧିଲେ, ବାହାରିଲେ ଯିବା ପାଇଁ। ମୁଁ କହିଲି, କୁଆଡ଼େ ଯିବ? ନା, ମୁଁ ଯୁଆଡ଼େ ଗଲେ ତୋର ଅସୁବିଧା କ'ଣ ହେଉଛି କି? ଆଉ ତୁ ତ ଖାଇ ପିଇବୁ, ଚୁପଚାପ ଶୋଇବୁ। ମୁଁ କୁଆଡ଼େ ଗନି ନ ଗନି ତୁ କାହିଁ ପଚାରୁଛୁ, ବୁଝୁଛୁ? ସେଇଠୁ ମୁଁ କହିଲି, ମୁଁ ପଚାରି ବୁଝିବିନି ଆଉ କିଏ ପଚାରି ବୁଝିବ? ତମେ କୁଆଡ଼େ ଯିବ ବାହାରୁଛ ମୋତେ କହୁନ। ନା, ମୁଁ ମେଳନ ଯିବି। ମେଳନ କେଉଁଠିକି ଯିବ? ନା, ମୁଁ ଚୂଡ଼ାକୁଟିର ମେଳନ ହେଉଛି, ମୁଁ ସେଇଠି ମେଳନ ଦେଖିବାକୁ ଯିବି। ମାନେ ଏତେ ରାତିର ଯିବା କ'ଣ ଦରକାର? ଆଜି ଭଲ ଅଛି, ଖରାପ ଅଛି, ଗାଡ଼ି ଆକ୍ସିଡେଣ୍ଟ ଦେଖିପାରୁଥିବେ ଏଇନେ କେତେ ହେଉଛି। ତମେ ଗାଡ଼ି ଠିକ୍ସେ ଶିଖିନ, ତା ଭିତରେ ଏଇନେ ପିଇ ପାଇକି ମଦୁଆ ମାତାଲିଆ ହେଇକି ମାଡ଼ଗୋଳ ହେଇକି ଛୁରୀ ପେଲାପେଲି ହେଇକି ମଣିଷ ଜୀବନ ଚାଲିଯାଉଛି। ଗାଡ଼ି ଧକ୍କା ବି ସେଇ ନିଶାସକ୍ତର ହେଇକି ବି ଯାଉଛି। ତମର ଛୁଆ ପିଲା, ସଂସାର, ପରିବାର ଅଛି, ତମର କ'ଣ ଦରକାର ରାତିରେ? ହଁ, ବାହା ସାହା ହେଇନ, ବ୍ୟାଚଲର ଅଛ, ହଁ, ସାଙ୍ଗସାଥି ସହିତ ରାତିରେ ମଜାମସ୍ତି କଲ, ବୁଲିଲ, ଗୋଟେ କଥା। ବାହା ସାହା ହେଇକି ସଂସାର ଥାଇକି ତୁମେ ରାତିରେ ବାହାରିକି ଯିବା ଆଣେ ତମେ କେଉଁ ଭଲ ମଣିଷଟା? ଯିବା କ'ଣ ଦରକାର? ମୁଁ କେଉଁଟା ଭୁଲ କହୁଛି ଆପଣମାନେ କମେଣ୍ଟ କରନ୍ତୁ। ମୋ ପରିସ୍ଥିତିରେ ଆସିକି ରହିକି ଦେଖନ୍ତୁ। ଗୋଟେ ପରିବାର ଚଳେଇବା, ଗୋଟେ ଏଇଭଳିଆ ମଣିଷକୁ ନେଇକି ଚଳିବା କେତେ କଷ୍ଟ, ସିଏ ହିଁ ବୁଝିବ। ତ ମୁଁ କହିଲି, କ'ଣ ଦରକାର ଯିବା? ତମେ ଖାଇଲେ ପିଇଲ, ଆସିଲ ଘରେ, ଏବେ ଚୁପଚାପ ଶୋଇପଡ଼, କୁଆଡ଼େ ବି ଯାଅନି ତ। ଆଜି ଭଲ ଅଛି, ଖରାପ ଅଛି, ତମେ ଯାଅନି କୁଆଡ଼େ। ନା, ମୁଁ ଗଲି ତୋର ଅସୁବିଧା କ'ଣ ହେଉଛି? ତୋତେ କାଚ ସିନ୍ଦୁର କିଣିବା ପାଇଁ ପଡ଼ିବନି ତ, ମୁଁ ଚାଲିଗଲି ତୋର ତ ଭଲ, ଆଉ ପଇସା ରହିଯିବ ତୋର, ଯେଉଁ କାଚ ସିନ୍ଦୁର କିଣୁଛୁ ପଇସା ରହିଯିବ। ତା ମାନେ ଏଇ କଥା ନା, ସେ ଟ୍ୟୁସନ୍ ଦିଦି ଅଛନ୍ତି, ସେ ସବୁ ଶୁଣୁଛନ୍ତି, ଛୁଆମାନେ ବି ସବୁ ଶୁଣୁଛନ୍ତି। ମୋ କଥା ଯଦି ମିଛ ଭାବିବେ, ମୁଁ ଛୁଆମାନଙ୍କ ସାମ୍ନାରେ ଆପଣମାନଙ୍କୁ ପଚାରି କହିଦେବି। ତ ଏଇଆ କହିଲେ। ମୁଁ କହିଲି, ଏମିତିଆ ଗୋଟେ କ'ଣ କଥାବାର୍ତ୍ତା କରୁଛ? ତ ମୁଁ ଭଲ କହିନେ ବି ଖରାପ ହେଉଛି। ତମ ଇଚ୍ଛାକୁ ଯାହା ଆସୁଛି ତମ କର। ଜୀବନରେ ମୋ କଥା ଶୁଣିନ, ଆଜି ବି ଶୁଣିବନି ମୁଁ ଜାଣିଛି, କିନ୍ତୁ ମୋର କହିବା କର୍ତ୍ତବ୍ୟ, ମୁଁ ତମକୁ କହିଲି, ରୋକିଲି। ତାପରେ ବି ଯଦି ନ ଶୁଣିବ, ତମ ଇଚ୍ଛା ଯାହା ଅଛି ଶୁଣ। ଯେତେ ବି କହିଲି ଶୁଣିଲେନି ମୋ କଥା। ତାପରେ ବି ସେ ରାତିର ଗାଡ଼ି ନେଇକି ଗଲେ। ମୁଁ କିନ୍ତୁ ଖବର ତାପରେ ପୁଅକୁ ଝାଡ଼ା ଲାଗିଲା, ମୁଁ ନେଇକି ବାହାରକୁ ଯାଇଥିନି ରାତି ସେତେବେଳକୁ କେତେ ହେଲାଣି, 9:30 ପାଖାପାଖି ହେଲାଣି। ସେ ତ 8ଟା ବେଳୁ ପଳେଇଲେ ଘରୁ ବାହାରିକି। ମୁଁ ଖବର ପାଇଲି ଯାଉ ଯାଉ ଘରୁ ବାହାରୁ ବାହାରୁ ଆମ ତାଟିକତ୍ର ଗୋଟେ କଚଡ଼ା ଖାଇକି ଯାଇଛି। ତାହେଲେ ସେ ଆଗକୁ କ'ଣ କରିବେ କ'ଣ ନାହିଁ, ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ତାଙ୍କର କ'ଣ କରୁଛନ୍ତି କ'ଣ ନାହିଁ, କେଉଁଠି ଅଛନ୍ତି ସିଏ ତାଙ୍କର ଜାଣିଛନ୍ତି। ମୁଁ ତ ବାବା କିଛି ଜାଣିନି। ଆଉ ମୁଁ ବି କହିଲେ ମୋ କଥା ଶୁଣିବେନି। ଆଜିକାଲି ବେଳ ଯେଉଁ ଭଳିଆ ଚାଲୁଛି, ମାନେ ଟିକିଏ ଟିକିକର ଝଗଡ଼ାର ମଣିଷକୁ ମାରି ଦେଉଛନ୍ତି। କ'ଣ ଦରକାର ବାହାରକୁ ଯିବା ଆମର? ତମେ ଯାହା ତ ବୁଲୁଛ ବୁଲୁଛ। ଆଉ ଏଥର ବି ସାଙ୍ଗମାନେ ଟଙ୍କାଟେ ବି ମୋତେ ଦେଲେନି। ଯେଉଁ ପଇସା ବାହାରକୁ ଆରଥର 1000 ଟଙ୍କା ଦେଇଥିଲେ, ଆରଥର କେଉଁ ପଇସା, ଧାନ ବିକା ପଇସା ଥିଲା, ନେଇ ପଳାଇଲେ, ମୋତେ 1000 ଟଙ୍କା ଦେଇ ଦେଇଥିଲେ। ଏଥର ଧାନ ବିକା ପଇସା ସାଙ୍ଗମାନେ ମୁଁ ନେଇ ଆସିଛି। ମୁଁ ଜାଣିଛି ଆସିବା ବେଳେ ଥରେ କହିଦେଇଥିଲେ ଫୋନ୍ରେ। ମୁଁ କହିଲି, ମୁଁ ଯଦି ନ ଆଣିବି, ଇଏ ଆଣିକି ପୁଣି ପିଇ ପାଇ ଦେବେ, ଖର୍ଚ୍ଚ ବର୍ଚ୍ଚ କରିଦେବେ, ଆଉ ପଇସା ଥିବ ନା ଚାଉଳ କିଣିବୁ ନା କ'ଣ ଖାଇବୁ, ଉପାସ ରହିବୁ। ତା ଅପେକ୍ଷା ମୁଁ ଆଗତୁରାକି କହି ବୁଲିକି ନେଇ ଆସିଲି। ନେଇ ଆସିଲି, ମୋ ହାତରେ ପଇସା ପଡ଼ିଯାଇଛି। ଏଇନେ ଚାଉଳ 3-4 କୁଇଣ୍ଟାଲ କିଣିବୁ ଚାଉଳ ଏଇଠି, ଏଇନେ ସେଇଠି 9-10 ହଜାର ଟଙ୍କା ଯିବ। ମୁଁ ତ ଯାହା ମୋ ହାତରୁ ଦେବି ଆଉ ଧାନ ପଇସା ମିଶେଇକି ଏପଟ ସେପଟ କରିଦେବି, ତାହେଲେ ତମ ହାତରେ ପଡ଼ିବନି, ତମେ ସବୁ ଗୋଲ କରିଦେବ। ସେଇଥିପାଇଁ ଧାନ ପଇସା ନେଇ ଆସି। ଆଉ କେଉଁଠି ପଇସା ଆଣିବେ? ତାର ବୁଲି ଖାଇକି ଯାହା ସିଆଡ଼େ ଉଡ଼େଇ ଦେଇକି ପଳେଇ ଆସିଛନ୍ତି। ଧାନ ପଇସା ନାହିଁ। ଏଥର ତ ପଇସା ମାଗିନି, ଦଉନ। ଆରଥର ତ ଯେଉଁ 1000 ଟଙ୍କା ଦେଇଥିଲ, ଏଥର ଦଉନ ପଇସା। ଯଦି କାମ କରତେ ଯାଇଥିଲ, ପଇସା ଆଣିଛ ନା ଦଉନ? 10 ଦିନ କାଳ ରହିଲ, ଅତି କମରେ 3000 ଖଣ୍ଡେ ଟଙ୍କା ରୋଜଗାର କରିନଥିବ ନା? 300 ଟଙ୍କା ଲେଖା ଧଇଲା ବେଳକୁ 3-4 ହଜାର ହେଲାଣି, ଦଉନ। ନା, ମୋ ହାତରେ ପଇସା ନାହିଁ, ମୋତେ ଦେଇନାହାନ୍ତି, ଇଏ ସେ ଏମିତିଆ କହି ଠକିଦେଲେ। ସେ ଦେବେନି ମୁଁ ଜାଣିଛି। ମୁଁ କହିଥିଲି ନା, ଯେଉଁଠି ମାସେ 2 ମାସର 1000 ଟଙ୍କା ଦିଅନ୍ତିନି, ଆଉ ଇଏ କ'ଣ 7 ଦିନ ଯାଇନାହିଁ ତ 1000 ଟଙ୍କା ଦେଲେ। କିନ୍ତୁ ମେନ୍ ପଏଣ୍ଟ ବୁଝୁ ବୁଝୁ ଖବର ନଉ ନଉ ଧାନ ପଇସା ଆଣିକି କାରବାର ଚାଲେଇଛନ୍ତି। ତ ଯାହା ହଉ ସେ ଦେଲେନି, ତଥାପି ମୁଁ ଏତେ ବି ମାଗିନି ନାହିଁ। ମୁଁ କହିଲି, ହେ ତମର ନା ମୋତେ ମିଳିନି ପଇସା, ମୁଁ ଦେବିନି। ହଉ, ତମର ଯେତେବେଳେ ବି ପଇସା ମିଳିବ, ଦୋକାନର ବାକି ଅଛି, ଦୋକାନର ଦେଇଦେବ, ମୋତେ ଦେବା କିଛି ଦରକାର ନାହିଁ। ଦୋକାନର ସଉଦା ଖାଉଛ, ବାକି ଅଛି ଦେଇଦେବ, ଆଉ ମୋତେ ଦେବ କାହିଁ? ପଦେ କହିବ କାହିଁ, ହେ ମୁଁ ଦେଇଛି, ତୁ ସବୁ ମୋ ପଇସା ଖାଇଯାଇଛୁ, ତୁ ସବୁ କ'ଣ କରିଦେଲୁ, ଇଏ କଲୁ, ସିଏ କଲୁ, ଦୁନିଆ ପ୍ରକାର ଦୁନିଆ କଥା। ଏ ତାର କହିନି। ଆରେ ସେ ତାଙ୍କର ଯାହା କରିବେ କରିବେ, ଯଦି ପଇସା ଆଣିବେ ତ ଦୋକାନରେ ଦେବେ, ପଇସା ନ ଆଣିବେ ନ ଦେବେ। ଆଉ କାଲିଠାରୁ ତ ଯାଇଛନ୍ତି, ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। କେତେବେଳେ ଆସିବେ କ'ଣ କରିବେ ଆଉ ଭଗବାନ ଜାଣେ। ଆଉ କ'ଣ କହିବି ସାଙ୍ଗମାନେ, ପରିସ୍ଥିତି ତ ଆପଣମାନେ ଜାଣୁଛନ୍ତି। ସବୁ କଥା ମୁଁ କହୁଛି, କହିଦେଉଛି ବୋଲି ବି ଖରାପ ଭାବୁଛନ୍ତି ଲୋକ, ହେ ସେ ସ୍ୱାମୀ ନାଁରେ କହୁଛି ଏମିତି ସେମିତି। ତମେ ଆସିକି ତାଙ୍କ ସହିତ ଚଳ, ନହେଲେ ତାଙ୍କୁ ନେଇକି 2 ଦିନ ରଖିକି ଦେଖ ସେ କେମିତି।
ତ ଏଇଭଳିଆ ପରିସ୍ଥିତିର ଛୁଆ ପିଲା ସଂସାର ନେଇକି ଚଳିବା କେତେ କଷ୍ଟ, ସେଇଟା ମୁଁ ଜାଣୁଛି। ଆଉ ମୁଁ ଏ ରାସ୍ତାକୁ ଖୁସିର କେବେ ଓହ୍ଲେଇ ନଥିଲି। ବହୁତ ଲୋକ ବହୁତ କଥା କହୁଛନ୍ତି, ତଥାପି ମୁଁ ଏ ରାସ୍ତାରେ ରହିଛି, କାରଣ ମୁଁ ତମ ଦୁଆରକୁ ଯାଉନାହିଁ ମାଗିତେ କି ଉପାସ ରହିନାହିଁ, ତମେ ମୋତେ ମୁଠେ ଦବନି। ମୁଁ ଯଦି ଏଇ ତାର ପଶିକି ମୋ ଛୁଆଙ୍କୁ ଗଣ୍ଡେ ଖାଇତେ ଦେଇପାରିନି, ମୁଁ ଯଦି ସତ କଥା କହୁଛି ସାଙ୍ଗମାନେ, ମୁଁ ଯଦି ଏ ଧନ୍ଦାରେ ପଶି ନଥାନ୍ତି, ମୋ ଛୁଆ ଖାଡ଼ା ଖାଡ଼ା ଉପାସ ରହିଥାନ୍ତେ। ଯେତିକି ବି ଆପଣମାନଙ୍କ ଦୟାରୁ ମୋତେ ମିଳୁଛି ନା, ମୁଁ ବହୁତ ସାରା ଖୁସି। ମୁଁ ମାନୁଛି ମୋର ସବସ୍କ୍ରାଇବର ବଢ଼ୁନାହାନ୍ତି, ମୁଁ ମାନୁଛି ମୋର ଏତେଟା ବି ଭ୍ୟୁଜ୍ ଯାଉନି, ତଥାପି ଆପଣମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଯେତିକି ବି ମୋ ଉପରେ ଅଛି ନା, ମୋ ଛୁଆ ଗଣ୍ଡେ ଖାଇପାରୁଛନ୍ତି। ଆଉ ମୋର ତାଠୁ ଅଧିକ ଦରକାର ନାହିଁ। ଘର ଦ୍ୱାର, ଗାଡ଼ି ଆଉ କିଛି ବି ମୋର ଦରକାର ନାହିଁ। ଗଣ୍ଡେ ପେଟକୁ ଦାନା ଆଉ ପିନ୍ଧିବା ପାଇଁ କନା, ଏତିକି ହେଇଗଲେ ସେତିକିରେ ମୋ ଛୁଆ ବଢ଼ିଯାଆନ୍ତୁ, ତାପରେ ଦେଖାଯିବ। ନିଜେ ଖଟିକି ନିଜ ଗୋଡ଼ ଠିଆ ହେଲେ ତାଙ୍କର ନିଜ ସ୍ୱପ୍ନ ନିଜେ ପୂରଣ କରିବେ। ମୋ ସ୍ୱପ୍ନ ତ କିଛି ପୂରଣ ହେଇପାରିଲାନି, ସବୁ ବି ଧୂଳିସାତ କରିଦେଇଛି। ଛାଡ଼, ମୋ ଭାଗ୍ୟରେ ହିଁ କିଛି ନାହିଁ, ମୋ ଭାଗ୍ୟଟା ହିଁ ଖରାପ। ଭଗବାନ ଲେଖିଛି ଯେତେବେଳେ, ମୋ ଭାଗ୍ୟରେ ହିଁ କେବଳ ଦୁଃଖ କଷ୍ଟ ଛଡ଼ା ଆଉ କିଛି ଲେଖିନି। ଘରୁ ସୁଖ ପାଇଥିନି, ତମେ ମୋତେ ଏମିତି ସୁଖ ଦେଇଦେଲେ। ହଉ, ମୁଁ ନହେଲେ ମୂଲ୍ୟ ନଗା ଘରେ ବଢ଼ିଥିନି, ଦୁଃଖ କଷ୍ଟରେ ବଢ଼ିଥିନି, ଯେଉଁଠି ବାହା ହେଇଥିନି କେଉଁ ସୁଖ ମୋତେ ଢାଳିଦେଲା? କେଉଁଠି ବା ଗଣ୍ଡେ ଖାଇତେ ଦେଲା ବେଳକୁ ଆମ ଘର କଥା କହୁଛ। ମୁଁ କହିଦେଉଛି ବୋଲି ଲୋକଙ୍କ କତିରେ ଖରାପ ହେଉଛି। ଛାଡ଼ନ୍ତୁ ସାଙ୍ଗମାନେ, ଦୁଃଖଟା ବାଣ୍ଟି ଦେଲେ ମୋତେ ଲାଗେ ମନଟା ହାଲକା ହେଇଯାଏ। ଆଉ କାହାକୁ କ'ଣ ଲାଗେ ମୁଁ ଜାଣିନି। ତଥାପି ଯଦି ମୁଁ କାହା ମନରେ କଷ୍ଟ ଦେଇଥାଏ, ମୋତେ କ୍ଷମା କରିଦେବେ, ଭୁଲ କରିଥିମି ଯଦି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଠିକ୍ ଲାଗିଥିବ, ତ ନିଶ୍ଚିତ ସୁନ୍ଦର କମେଣ୍ଟଟେ ଦେବେ, ଆପଣମାନଙ୍କର ଭଲ ପାଇବା ହିସାବରେ ସବସ୍କ୍ରାଇବଟେ କରିବେ। ଏ ପରିବାରଟାକୁ ସପୋର୍ଟ କରିବା ଆପଣମାନଙ୍କର ଦାୟିତ୍ୱ। ତ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁଙ୍କୁ ଜୟ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା।